ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା କରିଦେଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ମିଳିବ? ରାକ୍ଷୀ ପୂର୍ଣ୍ଣିମାକୁ ମିଳିବ ନା ତାଠୁ ଆଗରୁ ମିଳିବ? ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି 5000 ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣନ୍ତୁ କ'ଣ ରହିଛି ଖବରଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଏବଂ ଯେକୌଣସି ଯୋଜନାର ଭିଡ଼ିଓ ଗୁଡ଼ିକ ସବୁ ଆମ ଚ୍ୟାନେଲ ଦ୍ୱାରା ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ, ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମା 27 ଶୁକ୍ରବାର ଦିନ ମିଳିବ। ଏହି ନେଇ ତାରିଖ ଫାଇନାଲ୍ ହୋଇଗଲାଣି। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ eKYC କରିନାହାନ୍ତି, ତା ସହିତ ଆପଣ ବ୍ୟାଙ୍କରେ ଯଦି ଡିବିଟି ଲିଙ୍କ ନାହିଁ, ତାହେଲେ ଏଇ ଦୁଇଟି କାରଣ ଯୋଗୁଁ ସରକାରଙ୍କ ତରଫରୁ ଆସୁଥିବା ଟଙ୍କା ମଧ୍ୟ ଆପଣଙ୍କ ଖାତାକୁ ଆସୁନାହିଁ। ତୁରନ୍ତ ଆପଣ ଜନସେବା କେନ୍ଦ୍ର ଯାଇ ସୁଭଦ୍ରା ଯୋଜନା ଆପଣଙ୍କ ଚେକ୍ କରନ୍ତୁ। ସେଥିରେ କୌଣସି ତ୍ରୁଟି ଥାଇପାରେ, ସେଥିପାଇଁ ଆପଣଙ୍କୁ ଟଙ୍କା ଆସୁନାହିଁ କିମ୍ବା ଆସିଯାଉଥିବା ଟଙ୍କା ମଧ୍ୟ ଚଞ୍ଚଳ ଭାବେ ଆପଣଙ୍କ ଖାତାକୁ ଆସିଯିବ। କୌଣସି ତ୍ରୁଟି ଥିଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଏବେ ହିଁ ସଂଶୋଧନ କରନ୍ତୁ, ନହେଲେ ଆପଣଙ୍କୁ ଟଙ୍କା ଆସିବାର ବିଳମ୍ବ ହୋଇପାରେ। ଜାଣି ରଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି 5000 ଟଙ୍କା। ଏହି ନେଇ ଘୋଷଣା ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏପରି ସୂଚନା ଦେଇଛନ୍ତି।